ସନ୍ଧ୍ୟା ହେଲେ ତାଙ୍କ ପାଖରେ ଜମୁଥିଲା ଗ୍ରାହକଙ୍କ ଭିଡ଼। ତାଙ୍କ ହାତର ସ୍ପେଶାଲ ଝାଲମୁଢ଼ି ଖାଇବା ପାଇଁ ଲୋକେ ହେଉଥିଲେ ଠେଲାପେଲା। ସନ୍ଧ୍ୟା ହେଲେ ସେ ଏତେ ବ୍ୟସ୍ତ ରହୁଥିଲେ ଯେ ସେ କାହା କଥା ଭାବିବାକୁ ଭୁଲି ଯାଉଥିଲେ। କିନ୍ତୁ କିଏ ଜାଣିଥିଲା ଗତକାଲିର ସନ୍ଧ୍ୟା ତାଙ୍କ ପାଇଁ ହେଇଯିବ ଶେଷ ସନ୍ଧ୍ୟା। କାଲି ରାତି ପର୍ଯ୍ୟନ୍ତ ସେ ଝାଲମୁଢ଼ି ବିକିଲେ, ସମସ୍ତଙ୍କୁ ସ୍ପେଶାଲ ଝାଲମୁଢ଼ି ବନେଇ ଖାଇବାକୁ ବି ଦେଲେ। ହେଲେ ରାତି ପାହିଲା ବେଳକୁ ବ୍ରିଜ୍ ଉପରେ ଛିଡ଼ା ହୋଇଛି ତାଙ୍କର ଶବ। ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ କିଛି ହେଇନି, ହେଲେ ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ। ପାଦ ଦୁଇଟି ତଳେ ଘୁଷୁରୁଥିବା ବେଳେ ହେଲେ ଦେହ ପୁରା ନିର୍ଜୀବ ପାଲଟି ଯାଇଛି। ସେମିତି ଘଣ୍ଟା ଘଣ୍ଟା ଧରି ଶବଟି ଛିଡ଼ା ହୋଇଥିବା ବେଳେ ଯାହାକୁ ଦେଖି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯିଏ ପରିବାର ଏକମାତ୍ର ଆଶା ଭରସା ଥିଲେ, ଯାହାକୁ ନେଇ ପରିବାର ଆଗକୁ ବଢୁଥିଲା, ଘରର ମୁରବୀ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କୁନି କୁନି ପିଲା ବି ଆଜି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଆଉ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ସେମାନେ ବି ଆଜି ହତବାକ୍। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଓଭରବ୍ରିଜରେ। ସକାଳୁ ଝାଲମୁଢ଼ି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟବସାୟୀ ଜଣକ ହେଉଛନ୍ତି ଟିଟି ଡୁଙ୍ଗୁରିର ଆଜାଦ ମେହେର, ଯାହାଙ୍କର ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ମୁତାବିକ, ଆଜି ସକାଳୁ ସକାଳୁ ଲୋକେ ବାହାରକୁ ବାହାରିଥିବା ବେଳେ ଟିଟଲାଗଡ଼ ସହର ମଧ୍ୟରେ ଥିବା ରେଲୱେ ଓଭରବ୍ରିଜ ଉପରେ ଏକ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ପାଇଥିଲେ, ସେ ପୁଣି ଛିଡ଼ା ହେବା ଅବସ୍ଥାରେ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ ଆଉ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତ ବ୍ୟକ୍ତିଙ୍କ ପାଦ ତଳେ ଲାଗିଥିବା ବେଳେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି ନା ସେ ନିଜେ ଜୀବନ ହାରିଛନ୍ତି, ତାକୁ ନେଇ ଏବେ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ସେନେଇ ପୋଲିସ ସ୍ପଷ୍ଟ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ତେବେ ମୃତ ବ୍ୟକ୍ତି ଜଣକ ଦୀର୍ଘ ଦିନ ହେବ ଟିଟଲାଗଡ଼ ସହର ମଧ୍ୟରେ ଝାଲମୁଢ଼ି ବିକ୍ରି କରୁଥିଲେ। ମୃତ୍ୟୁକୁ ନେଇ ଟିଟଲାଗଡ଼ ସହରରେ କେହି ହତ୍ୟା କରିଥିବା ନେଇ ଆଲୋଚନା ହେଉଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ତେବେ ସେ ବ୍ୟକ୍ତି ଜଣକ ହେଉଛନ୍ତି ଟିଟି ଡୁଙ୍ଗୁରିପଡ଼ା ବାସିନ୍ଦା। ସେ ଜଣେ ଭଲ ମୁଢ଼ି ବିକାଳି। ତାଙ୍କର ଅନେକ ଗ୍ରାହକ ଥିବାବେଳେ ସେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ତାଙ୍କର 15 ବର୍ଷର ପୁଅ ଆଉ ଗୋଟେ 13 ବର୍ଷର ଝିଅ ଥିବା ଜଣାପଡ଼ିଛି। ମୃତକଙ୍କ ବୟସ 42 ବର୍ଷ ହୋଇଥିବା ବେଳେ ଏଭଳି ଅଧା ବୟସରେ ତାଙ୍କ ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.